କରୋନା ନିୟମର ଖୁଲମଖୁଲା ଉଲ୍ଲଂଘନ। ହାତ ଥରାଥରି ହୋଇ ନାଚୁଛନ୍ତି ଛାତ୍ରଛାତ୍ରୀ। ଲାଗୁଛି କରୋନା ଆଉ ନାହିଁ। କଳାହାଣ୍ଡି କାମଠଣା ନର୍ସିଂ ସ୍କୁଲରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗାଇଡଲାଇନକୁ ଦଳି ଚକଟି ଦିଆଯାଇଥିବା ଦେଖିବାକୁ ମିଳିଛି। ସୂଚନାନୁସାରେ, ଗତ ଏପ୍ରିଲ 30 ତାରିଖରେ ପ୍ରାୟ 180 ଜଣ ଛାତ୍ରଛାତ୍ରୀ କଲେଜର ଏକ ଉତ୍ସବରେ ଭାଗ ନେଇଥିଲେ। ଭାଇରାଲ ଭିଡିଓରେ କଲେଜ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏକ ଉତ୍ସବର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ସାମାଜିକ ଦୂରତା, ମାସ୍କ ପରିଧାନ କଟକଣାର ଉଲ୍ଲଂଘନ କରି ନୃତ୍ୟ ଏବଂ ଭୋଜିଭାତ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଆୟୋଜିତ ଉତ୍ସବ ପାଇଁ ସିଡିଏମ୍ଓ କିମ୍ବା ଏଡିଏମ୍ଓଙ୍କ ଅନୁମତି ପ୍ରଦାନ ହୋଇନଥିବା ଜଣାପଡ଼ିଛି। ସେପରି ନର୍ସିଂ ସ୍କୁଲର ତରୁଣୀ ଦେଇ, ଦିଲ୍ଲୀପ ଚଣ୍ଡୀ, ଇନଚାର୍ଜ ଅମିତା ଦାସ ଉପସ୍ଥିତ ରହିଥିଲେ। ହେଲେ ଅମିତା କହିଛନ୍ତି ଯେ ଆୟୋଜନ ପାଇଁ ତାଙ୍କୁ କର୍ତ୍ତୃପକ୍ଷଙ୍କର ଅନୁମତି ଆବଶ୍ୟକ ନାହିଁ। ହେଲେ ନୃତ୍ୟ କିମ୍ବା ଭୋଜିର ଆୟୋଜନ ହୋଇନଥିଲା, ଯେତେବେଳେ କି ଛାତ୍ରଛାତ୍ରୀ ସୋସିଆଲ ମିଡିଆରେ ନୃତ୍ୟ ଏବଂ ଉତ୍ସବର ଭିଡିଓ ପୋଷ୍ଟ କରି ଭାଇରାଲ କରିଛନ୍ତି। କଳାହାଣ୍ଡି କୋଭିଡ ହସ୍ପିଟାଲ ପାର୍ଶ୍ୱରେ ପାଖାପାଖି 180 ଜଣ ଛାତ୍ରଛାତ୍ରୀଙ୍କର ସମାଗମ ଶିକ୍ଷାନୁଷ୍ଠାନମାନଙ୍କରେ ଜାରି କୋଭିଡ କଟକଣାର ଉଲ୍ଲଂଘନ ସଂକ୍ରମଣ ଆଶଙ୍କାକୁ ଦର୍ଶାଉଛି। ସାଧାରଣ ଲୋକେ ଆଇନ ଉଲ୍ଲଂଘନ କଲେ ଜରିମାନା ଏବଂ ଟଙ୍କା ଆଦାୟ କରାଯାଉଥିବା ବେଳେ ଦାୟିତ୍ୱରେ ଥିବା ସରକାରୀ କର୍ତ୍ତୃପକ୍ଷ ପାଇଁ ମାଫ କାହିଁକି? ତେବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।